ୟୁଟ୍ୟୁବ୍ ଚ୍ୟାନେଲ୍ ଥିନ୍ ଲୋକୋସ୍ ଟ୍ରେନିଂ ଏପ୍ର ପାର୍ଟ 3 ଭିଡ଼ିଓକେ ସ୍ୱାଗତ। ପାର୍ଟ 2 ଭିଡ଼ିଓ ଥିନ୍ ଦେଖିଥିନି SHG profile କେନ୍ତା କରି ଭରା ହେସି। ଇହାଦେ ଯେନ୍ ଆମର ବାକି ଡାଟା ମାନେ ଅଛି, ଫୋନ୍, ଲୋକେସନ୍, ବ୍ୟାଙ୍କ, KYC, ଏଇଟା ମାନେ ସବୁ ଇହାଦେ ଭରି କରି ଦେଖାମି। ଯେହେତୁ ଆମର SHG phone ଇସ୍ତେମାଲ ନି କରେ, ମେମ୍ବର୍ସ ନେ କରସି, SHG ଥୋଡ଼େ କରସି କେ, ସେଥିର୍ ଲାଗି ଆମେ ମୋବାଇଲ ଜାଗା ନ କିଛି ନେଇ ଲେଖୁ, ହେନ୍ତା ଛାଡ଼ି ଦେଇଥିମା। ତାପରେ ଆନମା ଆମେ ଲୋକେସନ୍କେ, ଇହାଦେ ଟଚ୍ କର୍ମା। ଲୋକେସନ୍ ଟଚ୍ କଲା ପରେ ଦେଖ, ତଲେ ଏନ୍ତା ଲେଖା ହେଇଛି, ମୋର ଆଡ୍ରେସ୍ ଏଇଟା କାକାଡ଼ ମାନେ ଲେଖା ହେଇଛି। ଇନୁ ଛିମା ଆମେ ପ୍ଲସ୍ ଚିହ୍ନାକେ। ପ୍ଲସ୍ ଚିହ୍ନାକେ ଛିଲା ପରେ ଏନ୍ତା ଆସିଯିବା ସ୍କ୍ରିନ୍ରେ। ତାପରେ ଲେଖା ହେଇଛି ଆଡ୍ରେସ୍ ଲାଇନ୍ 1 ବୋଲେ ଆଡ୍ରେସ୍ ଲାଇନ୍ 1 ବୋଲେ ସେ କେନ୍ ଜାଗାର SHG ଏ, ସେ ଜାଗାନ ଲେଖ୍ମା ଆମେ। ମାଲିପଡ଼ାଟା, ସେଥିର୍ଲାଗି ମାଲିପଡ଼ା ଲେଖିଦେଇଛେଁ। ତାପରେ ସେକେଣ୍ଡ ଆଡ୍ରେସ୍ ଯେନ୍ ଅଛି, ସେକେଣ୍ଡ ଆଡ୍ରେସ୍ ଲେଖିଲେ ବି ଚଲବା, ନି ଲେଖିଲେ ବି ଚଲବା, ଫିର୍ ବି ଲେଖି ଦଉଛେଁ ମୁଇଁ। ସେକେଣ୍ଡ ଆଡ୍ରେସ୍ ଦେଲି ମୁଇଁ ମଧୁନଗର। ତାପରେ ତଲେ ଗ୍ରାମ ପଞ୍ଚାୟତ ଲେଖା ହେଇଛି ମାଣ୍ଡୁସିଲ, ଭିଲେଜ ବି ଲେଖା ହେଇଛି ମାଣ୍ଡୁସିଲ। ତାପରେ ପିନ୍ ନମ୍ବର ମାଗିଛେ ତଲେ ଦେଖ, ପିନ୍ ନମ୍ବରକେ ଟିକ୍ କରିଦେମି। ତାପରେ ମୋର୍ ପିନ୍ ନମ୍ବର ଦେଇଦେମି। ହେଲା, ସବୁ ଭରି ସାରିଲା ପରେ ହେଇଗଲା ଏଇଟା। ତାପରେ ଆଡ୍ ଆଡ୍ରେସ୍ କରିଦେମି। ଇହାଦେ ଆଡ୍ ଆଡ୍ରେସ୍ କଲେ ଯାଇକି ରହେବା। ହେଲା, ଡାଟା ସେଭ୍ ସକ୍ସେସଫୁଲି। ଡାଟା ଯଦି ଠିକ୍ ଥିବା ବୋଲେ ଏନ୍ତା ଲେଖବା। ଇହାଦେ କରିଦେମି ଓକେ। ଆସିଗଲା ଲୋକେସନ୍। ଦେଖ, ହେଇଗଲା। ଯଦି ଏଥିରେ ଭିତରେ ତୁମକେ କାଣା ଭୁଲ ଲାଗ୍ବା ବୋଲେ ଡଟ୍ ଚିହ୍ନାକେ ଦେଇକିନା ଅଲଗା କାଣା ବି କରିପାରବ। ହେଲା, ତାପରେ ଛିମି ଇ ବ୍ୟାଙ୍କକେ। ଦେଖ, ବ୍ୟାଙ୍କରେ ଆସିଲେ ଏନ୍ତା ପେଜ୍ ଗୁଟେ ଫିର୍ ପଲେଇ ଆସବା। ଲେଖା ହେଇଛେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ତାପରେ ବ୍ୟାଙ୍କ ବ୍ରାଞ୍ଚ ମାଣ୍ଡୋସି, ବ୍ୟାଙ୍କ ଟାଇପ୍ ଲେଖିଲେ ବି IFSC code ଲେଖା ହେଇଛେ। ଦେଖ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଲେଖା ହେଇଛେ। ତାପରେ ଇନୁ ଆମକେ ଭରବାର ଅଛେ ପାସବୁକ୍ ଫ୍ରଣ୍ଟ ପେଜ୍, ମାନେ ପାସବୁକ୍ର ଫାଷ୍ଟ ଯେନ୍ ପ୍ରେସିଡେଣ୍ଟ ସେକ୍ରେଟାରୀର ଫଟୋ ଥିସି, ଆଉ ତାପରେ ଆମର ଆକାଉଣ୍ଟ ନମ୍ବର ଥିସି, ସେଟାକେ ଇନୁ ଆମେ ଫଟୋ କରବାର ଅଛି। ତାପରେ କେନ୍ତା କର୍ମା ହେଥିର୍ ଲାଗି କର୍ମା, ଇହାଦେ ଡଟ୍କେ ଛି ଦେମା ଆମେ। ଡଟ୍ ଚିହ୍ନାକେ ଯେତେବେଳେ ଛିମା, ଦେଖ, ଡଟ୍ ଚିହ୍ନା ଛିଲା ପରେ ଏନ୍ତା ପଲେଇ ଆସ୍ବା। ସବୁ ଯେହେତୁ ଡାଟା ମାନେ ଭରା ହେଇଛେ, ଅଲ୍ ଟୋଟାଲ୍ ଡାଟା ମୁଇଁ ଆଗଲିଲେ ଭରି ଦେଇଛେଁ ଯେହେତୁ ଆସିଗଲା। ଫିର୍ ବି କରି କରି ତମକେ ଦେଖେଇ ଦଉଛେଁ। ଦେଖ, ମା ଠାକୁରାଣୀ SHG, ଯେତେବେଳେ ମା ଠାକୁରାଣୀ SHG ଲେଖା ହେଇଛେ। IFSC code, IFSC code ଯେତେ ଅଛି ସେତେ ଲେଖିଦେବ ତମର ଥିନ୍। ତାପରେ ବ୍ୟାଙ୍କ ନେମ୍, କେନ୍ ବ୍ୟାଙ୍କ ଆଏସି, ବ୍ୟାଙ୍କର ନାଁ ବି ଲେଖିଦେବ। ମୁଇଁ ଅଲରେଡ଼ି ଲେଖି ସାରିଛେଁ, ସେଥିର୍ଲାଗି ଲେଖା ହେଇଛେ। ତାପରେ ବ୍ୟାଙ୍କ ନେମ୍, ଇ ବ୍ୟାଙ୍କ କେନ୍ ଉଟେ ସେଟା ଲେଖା ହେଇଛେ। ମାଣ୍ଡୋସିର ବ୍ୟାଙ୍କ, ମାଣ୍ଡୋସି ଲେଖା ହେଇଛେ। ତାପରେ ଆକାଉଣ୍ଟ ଟାଇପ୍, ସେମାନେ ସେଭିଂ ଆକାଉଣ୍ଟ, ସେଥିର୍ଲାଗି ସେଭିଂ ଲେଖା ହେଇଛେ। ତାପରେ ଆକାଉଣ୍ଟ ନମ୍ବର ଇନୁ ଲେଖା ହେଇଛେ ଯେନ୍ ଦେଖ। ତାପରେ ତାର ତଲେ ଅଛି ରିଟାଇପ୍ ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର ଯେହେତୁ ଡବଲ ଭରବାର୍ ଲାଗି ପଡ଼୍ସି, ଉପରେ ବି ଭରବ ଆଉ ତଲେ ବି ଭରବ। ହେଲା, ଗୁଟେ ହେଟା ଲୁକାୟିତ ରହେସି ଆଉ ଗୁଟେ ଦିଶସି। ତାପରେ ଆକାଉଣ୍ଟ ଓପନିଂ ଡେଟ୍, ଆକାଉଣ୍ଟକେ ଓପନିଂ କେଭେ କରାହେଇଛି ସେ ଡେଟ୍ କିନା ଦେବ। ଯେହେତୁ ଏଇଟା ଶିଖବାର୍ ଲାଗି ଦିଆହେଇଛି, ହେଥିର୍ଲାଗି ଅନୁମାନିକ ଭରି ଦେଇଛେ ମୁଇଁ। ତାପରେ ପାସବୁକ୍ର ଫ୍ରଣ୍ଟ ପେଜ୍ ଯେନ୍ କହିଲି ଆମେ, ମୁଇଁ ସେତ୍କି ଯେନ୍ ଦେଖେଇଥିନି, ଏଇଟା ଇହାଦେ ଫେର୍ ଇନକେ କ୍ୟାମେରାକେ କ୍ଲିକ୍ କରବ, ଫଟୋ କ୍ଲିକ୍ କରବ, ଓକେ ମାରିଦେବ, ତାପରେ କ୍ରପ୍ କରିଦେବ, ଫଟୋ ଆସିଗଲା। ଦେଖ, ହେଲା। ଡିଫଲ୍ଟ ଏବେ ଡିଫେକ୍ଟ କିଛି ଲେଖା ନି ହେବା। ତାପରେ ଏଇଟା ଯେନ୍ତା ଯେନ୍ତା ଥେଇ ଦେଇଥିବ। ତାପରେ SHG ଯେହେତୁ ଆକ୍ଟିଭ୍ ଅଛେ, ତାପରେ ଇନୁ କରିଦେମା ଭେରିଫାଇ ଆଣ୍ଡ ସେଭ୍। ଇହାଦେ ଏନ୍ତା ଲେଖିଦେଲା। ଦେଖ, ଡାଟା ଅପଲୋଡ଼ ସକ୍ସେସଫୁଲି, ଓକେ କରିଦେମି, ହେଇଗଲା। ଗୋଟେ ଘର ରାଇଟ୍ ହେଇଗଲା। ଦେଖ, ଫଟୋ ବି ଆସିଗଲା। ଏଇଟା ଇଦର କାମ ସରିଗଲା ହାଦି। ତାପରେ ଇନୁ ହେଲା ଏଥି ପ୍ରେସିଡେଣ୍ଟ ସେକ୍ରେଟାରୀ କିଏ ଅଛନ୍, ଯଦି ଇନୁ ଯଦି ନି ଥିବେ ଇନେ ଆଉ ଅଲଗାଟା ବି ଯଦି ଥିବେ ବୋଲେ ଇ ଡଟ୍ ଚିହ୍ନାକେ ତମେ କରି କରି ସେନୁ ବଦଲେଇ ପାରବ।
ଯେହେତୁ ମୋରଟା ଠିକ୍ ଅଛେ, ହେଥିଲାଗି ମୁଇଁ ନି ବଦଲାବା। ପ୍ରେସିଡେଣ୍ଟ ସେକ୍ରେଟାରୀ ଯେନ୍ଟା ଅଛି, ଏଟା ଠିକ୍ ଅଛେ। ହେଲା, ଏଇଟା ସରିଗଲା ପରେ ତାପରେ ତମେ ଏଥିର ଭିତରୁ ଜାଣା ବଦଲାବାରେ ଚାହୁଁଛ, ବଦଲେଇ ବି ଆରାମସେ ପାରବ। ତାପରେ ଲାଷ୍ଟ ଏଇଟା ଟିକ୍ କରିଦେମା। ତାପରେ NRLM miss ID, ଏନ୍ତା ID ଗୋଟେ ତମର ଆସ୍ବା। ସେ IDକେ ଯଦି କନଫର୍ମ ଡିଟେଲ୍ସ କରିଦେବ ସବମିଟ୍ ବୋଲେ ଏଇଟା ସବୁ ସେଭ୍ ହେଇଯିବା। ଦେଖ, ହେଲା। ମୁଇଁ ଗୋଟେ କେନୁ ଗୋଟେ କାଣା ଛାଡ଼ିଛେ, ସାୟଦ ସବମିଟ୍ ନି କନି, ସେଥିର୍ ଲାଗି ଇ ନି ନେବାର୍। ଦେଖ, ଏନ୍ତା ଲେଖୁଛେ। ବ୍ୟାକ୍ କରମି, ଫିର୍ ବ୍ୟାଙ୍କ ନିକେ ଯିମି। ଆଉ ମୁଇଁ କାଣାକେ କନଫର୍ମ ବ୍ୟାଙ୍କ ଡିଟେଲ୍ସ ଯେହେତୁ ମୁଇଁ ସବମିଟ୍ ନି କରିତି, ତେଣୁ ନି ନେଲା। ହେଥିଲାଗି ଇହାଦେ ଟିକେ ଛି ଦେମି। ହେଲା, ଓକେ କରିଦେମି। ଇହାଦେ ନେବା, ଦେଖୁ ତ। ହେଲା, ଦେଖ, ଆସିଗଲା କନଫର୍ମ। ଦେଖ, ଭେରିଫିକେସନ୍ ଷ୍ଟାଟସ୍ କେନ୍ତା ଅଛି, ସବୁ କମ୍ପ୍ଲିଟ୍ ହେଲା କେଁ, ତାର ମାନେ ହେଟା ହେନ୍ତା କହିଲା। ଇହାଦେ ମୁଇଁ ଛିଦେମି କମ୍ପ୍ଲିଟ୍। ତାପରେ ଇହାଦେ କରିଦେମି ମୁଇଁ ୟେସ୍। ଦେଖ, ରେକର୍ଡ଼ ଭେରିଫାଇଡ୍ ସକ୍ସେସଫୁଲି ବୋଲେ ସେଫଲି ସବୁ ହେଇଗଲା ବୋଲି କହିଲା ସେ। ଓକେ କରିଦେନି, ସରିଗଲା। ଆମର SHG profile ଭରବାରଟା ପୁରା ସରିଗଲା। ଇହାଦେ ଭରମା ଆମେ ମେମ୍ବର ପ୍ରୋଫାଇଲ୍। ମେମ୍ବର ପ୍ରୋଫାଇଲ୍ ଭରବାର୍ ଲାଗି ହେଲେ ଟାଇମ୍ ତ ନି ପୁରେ, ସେଥିର୍ଲାଗି ମୋର୍ ପାର୍ଟ 4 ଭିଡ଼ିଓକେ ଦେଖବ, ଲୋକୋସ୍ ଟ୍ରେନିଂ ଆପ୍ର ପାର୍ଟ 4 ଭିଡ଼ିଓକେ ଦେଖ, ସେନୁ ମୁଁ ଭିଡ଼ିଓ ଛାଡ଼ିଦେମି। ତାପରେ ଇ SHG profile କେନ୍ତା କମ୍ପ୍ଲିଟ୍ ହେଲା କେନ୍ତା ଜାନ୍ମା? ଏଟାକେ ଆମେ ପହଲା ବ୍ୟାକ୍ କରିଦେମା। ହେଲା, ଯେତେବେଲେ ବ୍ୟାକ୍ କରିଦେମା, ଦେଖ, ମୁଇଁ ଯେହେତୁ ଠାକୁରାଣୀ କରିଥିଲି, ଇନୁ ଗୋଟେ ଦେଖ, ଗୋଟେ ନାରଙ୍ଗୀ କଲର୍ ଅଛି, ଏଇଟା ଦେଖ। ହେଲେ ଇନୁ ନି ଆସ୍ବା। ଦେଖ, ଯେହେତୁ ମୁଇଁ SHG submit କରିଦେନି, ସେଥିର୍ଲାଗି ଇନୁ ବ୍ଲାକ୍ ହେଇଗଲା। ହେଲା, ତାପରେ ଆଉ ନେକ୍ସଟ ଭିଡ଼ିଓରେ ଆମେ ତାପରେ ମେମ୍ବର ପ୍ରୋଫାଇଲ୍ ବିଷୟରେ ଜାନ୍ମା। ଭିଡ଼ିଓ ଦେଖିଥିବାର ଲାଗି ଧନ୍ୟବାଦ। ଆଉ ସ୍ୱିଟ୍ କିଞ୍ଚିତା ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।